ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ନେଇ ତତ୍ପର ହୋଇଉଠିଛି ମୋ ସରକାର ଯୋଜନା। ତେଣୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଚାନକ ଗସ୍ତ କରୁଛନ୍ତି 5ଟି ଟିମ୍ର ସଦସ୍ୟମାନେ। ଏହି କ୍ରମରେ ବୁଧବାର ଦିନ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ ଖୋର୍ଦ୍ଧା ମେଡିକାଲ ଗସ୍ତ କରିଥିଲେ ଏବଂ ସେଠାରେ ସେ ସମସ୍ତ ବିଭାଗ ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ତେବେ ମେଡିକାଲରେ ସମସ୍ତ ପ୍ରକାର ମେଡିସିନ ମିଳୁଥିବାର ଜାଣି ସେ ଖୁସି ପ୍ରକଟ କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତ ପରୀକ୍ଷାରେ ବିଳମ୍ବ ହେଉଥିବାର ସେ ଅନୁଭବ କରିବା ସହିତ ଏଠାରେ ଅଲ୍ଟ୍ରାସାଉଣ୍ଡ ସେବା ଯୋଗାଇବା ସମ୍ବନ୍ଧରେ ସେ ହୃଦବୋଧ କରିଥିଲେ।
ଆଜି ସକାଳେ
ସୁଜି ତ।
ସେ ଏକା ଟିକେ ଭଲ ଲାଗିଲାଣି?
ହଁ, ଟିକେ ଭଲ ଲାଗୁଛି, ଜ୍ୱର ତ ଛାଡ଼ୁନି। ଆଜି
ଡେଙ୍ଗି ଟେଷ୍ଟ କରିବେ ଯଦି। କଣ ହେଇଛି କଣ? ମୋଷ୍ଟଲି ଏସିଡିଟି ବହୁତ ହେଉଛି।
ମନା କଲି ବା।
ଆପଣ ଯୋଉ ମେଡିସିନ ଗୁଡ଼ା ଦଉଛନ୍ତି, ସବୁଗୁଡ଼ାକ ନିରାମୟରେ ଆଭେଲେବୁଲ ନା ବେଳେବେଳେ ବାହାରୁ ଆଉଟସାଇଡ୍? ଆପଣ କଣ ହଉଛି କଣ ତାଙ୍କର?
ତଳି ପେଟ ଦି କର ସବୁ।
ଦିନରେ ଦିଥର ଲଗଉଛ?
ହଁ, ଛୋଟିଆ ଅଣ୍ଟି ତ ପାଉନି। କହି କହିକି ଆଉ ଗୋଟେ ଆଣି ଦଉନାହାନ୍ତି କିଣିକି। ଏଇ ଟିକେ ତିଆରି ପାଉନି।
ସେ ବୋଧେ ଦିଥର ବୋଧେ ଲଗଉନଥିବେ, ତାଙ୍କର ସରିଯାଉଥିବ।
ଆଉ ଶୋଇପାରୁନି, ନିଦ ହେଲେ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।